ବାସ୍ତବରେ ନରେନ୍ଦ୍ର ମୋଦିଜୀ ଯେଉଁ ଅନ୍ତ୍ୟୋଦୟ ଯୋଜନା କୁହନ୍ତି, ସମାଜର ସବୁଠାରୁ ପଛରେ ଥିବା ଲୋକଙ୍କୁ ଆଣିକି ଆଗ ଧାଡ଼ିରେ ଛିଡ଼ା କରିବା, ଏଇଟା ଭାରତୀୟ ଜନତା ପାର୍ଟିର ଗୋଟେ ଆଇଡ଼ିଓଲୋଜି ଏବଂ ଦଳର ଗୋଟେ ଏମ୍ସ ଆଣ୍ଡ ଅବଜେକ୍ଟିଭ ଥିଲା, ଯାହାକୁ କି ଆଜି NDA government ପ୍ରମାଣିତ କରିକିରି ଦେଖେଇଛନ୍ତି। ଯେଉଁଥିପାଇଁ ଗୋଟେ ପୁରପଲ୍ଲୀରୁ ଗୋଟେ ଆଦିବାସୀ ମହିଳାଙ୍କୁ ଭାରତବର୍ଷର ଗୋଟେ ସାମ୍ବିଧାନିକ ପଦବୀ, ଗୋଟେ ସର୍ବୋଚ୍ଚ ସମ୍ମାନର ଅଧିକାରିଣୀ ହେବାର ଯେଉଁ ପଦ ପାଇଁ ତାଙ୍କୁ ମନୋନୀତ କରାଯାଇଛି, ଆଜି ଯେଉଁ ସେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଏବଂ ସେ ରାଷ୍ଟ୍ରପତି ହେବେ, ଆମର ପୂର୍ଣ୍ଣ ମାତ୍ରାରେ ବିଶ୍ୱାସ ଅଛି, ଭରସା ଅଛି ଯେ ବିଗତ ଦିନରେ ଓଡ଼ିଶା ପ୍ରଦେଶରେ ସେ ଦୁଇଟା ପ୍ରମୁଖ ମନ୍ତ୍ରୀ ଦାୟିତ୍ୱ ତୁଲେଇ ସାରିଛନ୍ତି ଏବଂ ଝାଡ଼ଖଣ୍ଡ ପ୍ରଦେଶରେ ରାଜ୍ୟପାଳ ଦାୟିତ୍ୱ ମଧ୍ୟ ତୁଲେଇ ସାରିଛନ୍ତି। ଆଗାମୀ ଦିନରେ ବିଶ୍ୱ ଦରବାରରେ ସିଏ ଜଣେ ଦକ୍ଷ ରାଷ୍ଟ୍ରପତିର ପରିଚୟ ଦେବେ, ଏଥିପାଇଁ ଆମେ ସ୍ପଷ୍ଟ ମାନେ ଆମେ ଅବଗତ ଅଛୁ। ଏବଂ ଆଜି କେବଳ ରାଇରଙ୍ଗପୁର ନୁହେଁ, ମୟୂରଭଞ୍ଜ ନୁହେଁ, ଓଡ଼ିଶା ପ୍ରଦେଶ ପୁରା ଉତ୍ସବ ମୁଖର ଅଛି। ଏବଂ ଏଥିପାଇଁ ପାର୍ଟିକୁଲାରଲି ଆଦିବାସୀ ସମାଜ ବିଶ୍ୱରେ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ସେମାନେ ନରେନ୍ଦ୍ର ମୋଦିଜୀଙ୍କୁ, ଜେପି ନଡ୍ଡାଜୀଙ୍କୁ, ଅମିତ ଶାହଜୀଙ୍କୁ ଏବଂ ରାଜନାଥ ସିଂଙ୍କୁ, ପାର୍ଟିକୁଲାରଲି NDA ଗଭର୍ଣ୍ଣମେଣ୍ଟରେ ଯେଉଁମାନେ ରାଷ୍ଟ୍ରପତି ପଦରେ କିଏ ନିର୍ବାଚନ ପ୍ରତିଦ୍ୱନ୍ଦିତା କରିବେ, ଯେଉଁମାନେ ତାଙ୍କର ସିଲେକ୍ସନ୍ କମିଟିରେ ଥିଲେ, ସମସ୍ତେ ଧନ୍ୟବାଦର ପାତ୍ର। ଆମେ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ଏବଂ ଆଜିକା ଦିନରେ ଆମେ ଏତେ ଉତ୍ସାହିତ ଅଛୁ, ଏତେ ଆନନ୍ଦିତ ଅଛୁ, ଯାହାକୁ କି ଭାଷା ବା କଥା ମାଧ୍ୟମରେ ଆମେ ବ୍ୟାଖ୍ୟା କରିପାରୁନୁ। ଆମେ ବହୁତ ଆନନ୍ଦିତ ଅଛୁ, ବହୁତ ଖୁସି ଅଛୁ। ଧନ୍ୟବାଦ।
NDA ଦ୍ରୌପଦି ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଘୋଷଣା କଲା ପରେ ଏଠି ରାଇରଙ୍ଗପୁର ଉତ୍ସବ ମୁଖରିତ ହେଇଛି। ଆଜି ରାଇରଙ୍ଗପୁର ନୁହେଁ, ସାରା ମୟୂରଭଞ୍ଜ ଜିଲ୍ଲାରେ ଆଦିବାସୀ ବହୁଳ ଏରିଆରେ ସବୁ ଜାହିରାରେ ପୂଜା ଚାଲିଛି। କିପରି ଦ୍ରୌପଦୀ ଦିଦି ରାଷ୍ଟ୍ରପତି ଭାବେ ସୁରୁଖୁରୁରେ ନିର୍ବାଚିତ ହୁଅନ୍ତୁ, ସେ ପାଇଁ ସମସ୍ତେ ଇଏ ଅଛନ୍ତି। ଆଜି ଭାରତବର୍ଷରେ ଇଏ ପ୍ରଥମ ଆଦିବାସୀ ମହିଳା ଯିଏକି ପାର୍ଷଦରୁ ରାଷ୍ଟ୍ରପତି ପ୍ରାର୍ଥୀ, ଇଏ ପ୍ରଥମ ମହିଳା ଏବଂ ଓଡ଼ିଶାର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ଭାବେ ଆମର ଆଶା ଓ ଭରସା ସେ ସୁନିଶ୍ଚିତ ଭାବେ ନିର୍ବାଚିତ ହେବେ। ତେଣୁ ଆଜି ଏଠି ସ୍ୱତଃପ୍ରବୃତ୍ତ ଭାବେ ହଜାର ହଜାର ଲୋକ ଆସି ଏଠି ଉତ୍ସବ ମାନୁଛନ୍ତି। ସିଏ 12ଟା 17ରେ ନମିନେସନ୍ କରିବେ ଏବଂ ସମସ୍ତେ ନମିନେସନ୍ ପରେ ଏଠୁ ଯିବେ। ତେଣୁ ଆଶା କରୁଛୁ ସେ ନିହାତି ନିର୍ବାଚିତ ହେବେ। ଧନ୍ୟବାଦ।
ହେଉଛି ଦ୍ରୌପଦୀ ଆଜି 75 ବର୍ଷ ଭାରତ ସ୍ୱାଧୀନ ପରେ ଜଣେ ଜନଜାତିର ମହିଳାଙ୍କୁ ମୋଦିଜୀ ଯେଉଁ ପୁରସ୍କାର ଦେଇଛନ୍ତି, ସେଥିପାଇଁ ନରେନ୍ଦ୍ର ମୋଦିଜୀକୁ, ଭାରତର ପ୍ରଧାନମନ୍ତ୍ରୀ, ତାଙ୍କୁ ଆମ ରାଇରଙ୍ଗପୁରବାସୀ ତଥା ଓଡ଼ିଶାବାସୀଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ତାଙ୍କର ଗୃହ ସମ୍ମୁଖରେ ଆଜି ଉତ୍ସବ ମୁଖର ସବୁ ଆଦିବାସୀ ଭାଇ ଭଉଣୀମାନେ ସମସ୍ତେ ମିଶି ଆଜି ଉତ୍ସବ ମନାଉଛନ୍ତି। ସେ ବର୍ତ୍ତମାନ ନମିନେସନ୍ ଫାଇଲ୍ କରିବେ ଏବଂ ଆମେ ଆଶା କରୁଛୁ ସେ ନିଶ୍ଚିତ ଭାବେ ରାଷ୍ଟ୍ରପତି ନିର୍ବାଚିତ ହେବେ ଏବଂ ତାପରେ ପୁଣି ଆହୁରି ଆମର ଆଦିବାସୀ ଜନଜାତିର ଯେତେ ଭାଇ ଭଉଣୀ ଅଛନ୍ତି, ସମସ୍ତେ ପୁଣି ଉତ୍ସବ ମୁଖର ଆମେ ମନେଇବୁ।
ବିଜୁ ଭାଇ।
ଦେଖନ୍ତୁ, ଆଜି ଦିନଟା ବହୁତ ଖୁସିର ଦିନଟା। ଆଜି ଯେହେତୁ ଆମର ଏଇ ଅଞ୍ଚଳର ଏଇ ମାଟିର ଯେଉଁ ଦ୍ରୌପଦି ମୁର୍ମୁ ଯେଉଁ ରାଷ୍ଟ୍ରପତି ପାଇଁ ପ୍ରଥମ ମହିଳା ପାଇଁ ସେ ଯେଉଁ ଏଇ ମାଟିରୁ ଯାଇଛନ୍ତି, ଓଡ଼ିଶା ମାଟିରୁ ଯାଇଛନ୍ତି, ଏଇ ରାଇରଙ୍ଗପୁର ମାଟିରୁ ଯାଇଛନ୍ତି, ଆମର ବହୁତ ଗର୍ବର କଥା। ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ। ସେ ଏତେ ଭିତରୁ ଆଦିବାସୀ ମହିଳାଙ୍କୁ ଯେଉଁ ତାକୁ ପ୍ରୋଜେକ୍ଟ କରିଛନ୍ତି, ତାକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ଆମେ ଏତେ ଖୁସିରେ ଅଛୁ ଏଇ ଅଞ୍ଚଳବାସୀ ନାଚ ଗୀତ କରିକିରି ଲୋକଙ୍କର ଆଜି ଖାଲି ଏଇଠି ଖାଲି କେବଳ ତାଙ୍କ ଘର ସାମ୍ନାରେ ନୁହେଁ, ଆଜି ବିଭିନ୍ନ ଅଞ୍ଚଳରେ ଗାଁ ଗହଳିରେ ଲୋକ ଏତେ ଖୁସିରେ ଅଛନ୍ତି। ବିଶେଷ କରି ମୁଁ କହିବି ଆଦିବାସୀ ଭାଇ ଭଉଣୀମାନେ ହିଁ ସବୁଠୁ ବେଶୀ ଖୁସି ଅଛନ୍ତି ଏବଂ ଓଡ଼ିଶାବାସୀ ଏତେ ଖୁସିରେ ଅଛନ୍ତି କହିବାକୁ ଅତ୍ୟୁକ୍ତି ହେବ ନାହିଁ। ତେହେᱧ ᱧᱮᱞ ᱵᱤᱱ ᱟᱹᱞᱤᱧ ᱮᱦᱚᱵ ᱨᱮᱞᱤᱧ ᱢᱮᱛᱟ ᱠᱤᱱᱟ ᱱᱚᱨᱮᱱᱫᱨᱚ ᱢᱳᱫᱤ, ଦ୍ରୌପଦି ମୁର୍ମୁ ᱛᱤᱠᱤᱱ ᱱᱩᱱᱟᱹᱜ ᱢᱟᱨᱟᱝ ᱯᱚᱫ ᱠᱤᱱ ᱮᱢ ᱟᱠᱟᱫ ᱠᱤᱱᱟ, ᱮᱛᱚᱦᱚᱵ ᱢᱚᱦᱤᱞᱟ ᱢᱮᱱᱛᱮ ᱨᱟᱥᱴᱨᱚᱯᱚᱛᱤ ᱨᱮᱠᱤᱱ ᱟᱬᱜᱚ ᱟᱠᱟᱱᱟ ᱠᱤᱱ᱾ ᱥᱟᱱᱛᱟᱲ ᱠᱚᱣᱟᱜ ᱜᱚᱨᱚᱵ ᱟᱨ ᱜᱚᱨᱚᱵ ᱫᱤᱵᱚᱥ ᱠᱟᱱᱟ ᱛᱮᱦᱮᱧ᱾ ᱛᱮᱦᱮᱧᱟᱜ ᱫᱤᱱ ᱨᱮ ᱛᱮᱦᱮᱧ ᱱᱚᱢᱤᱱᱮᱥᱚᱱ ᱠᱤᱱ ᱠᱚᱨᱟᱣᱮᱫᱼᱟ ᱠᱤᱱ᱾ ᱟᱹᱞᱤᱧ ᱩᱱᱠᱤᱱ ᱛᱮᱦᱮᱧ ᱟᱹᱞᱤᱧ ᱫᱷᱚᱱᱭᱚᱵᱟᱫ ᱞᱤᱧ ᱮᱢᱟᱱ ᱠᱟᱱᱟ ᱱᱚᱨᱮᱱᱫᱨᱚ ᱢᱳᱫᱤ, ଜେପି ନଡ୍ଡା ଏବଂ ଅମିତ ଶାହ ᱛᱟᱹᱠᱤᱱ ᱫᱷᱚᱱᱭᱚᱵᱟᱫ ᱞᱤᱧ ᱮᱢᱟ ᱠᱟᱱᱟ᱾ ବହୁତ ବହୁତ ଧନ୍ୟବାଦ।